ଏବେ ବସ୍ଟି ଆମକୁ ଆଣି ପହଞ୍ଚେଇ ଦେଇଥିଲା ନେକ୍ସଟ ଷ୍ଟପେଜ, ମାନେ ସାହସରେ, ଯେଉଁଠାରେ ସମସ୍ତ ପୌରାଣିକ କଥାବସ୍ତୁର ଚିତ୍ରଣ ଅର୍ଥାତ୍ ସୁଟିଂ କରାଯାଉଥିଲା। ପ୍ଲେସ୍ର ନାଁଟା ସାହସ କ'ଣ ପାଇଁ ମୁଁ ଏଯାଏଁ ତ ଜାଣିପାରିଲିନି। ଯଦି ଆପଣମାନଙ୍କ ଭିତରେ ଏଇ କ୍ୱେଶ୍ଚନର କିଛି ଆନ୍ସର ଅଛି, ତାହେଲେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଯାହା ବି କୁହନ୍ତୁ, ସତରେ ଯାହାଙ୍କର ଚିନ୍ତାଧାରାରେ ଏସବୁ ନିର୍ମାଣ କରାଯାଇଛି, ସେ ଜଣେ ଗଡ୍ ଗିଫ୍ଟେଡ୍ କହିଲେ ଜମା ଅତ୍ୟୁକ୍ତି ହେବ ନାହିଁ। ଏଇଟା ଥିଲା ମହାଭାରତର ଏକ ସଭା, ଯେଉଁଥିରେ ଶ୍ରୀକୃଷ୍ଣ ରାଜସିଂହାସନରେ ବସିଛନ୍ତି। ଯଦିଓ ମୋ ମୋବାଇଲ କ୍ୟାମେରାରେ ଏସବୁ ଭଲ ଭାବରେ କ୍ୟାପଚର ହେଇପାରିନାହିଁ, ହେଲେ ସତ କହୁଛି, ଅରିଜିନାଲି ଏସବୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଆଉ ତାପରେ ଦେଖନ୍ତୁ ଏଇ କୁରୁସଭାକୁ। ଏଠାରେ ବାସ୍ ଆମମାନଙ୍କୁ ଜଣାଇ ଦିଆଯାଉଥିଲା କି କିଭଳି ଭାବେ ଆଉ କେମିତି ଏସବୁ ସୁଟିଂ କରାଯାଇଛି। ସୁଟିଂ ଟାଇମରେ ଡେମୋକୁ ରିପ୍ଲେସମେଣ୍ଟ କରାଯାଇ ଅରିଜିନାଲ ଅଭିନେତା ଓ ଅଭିନେତ୍ରୀ ମାନେ ସେଇ ସ୍ଥାନରେ କାର୍ଯ୍ୟ କରନ୍ତି। ତାପରେ ନେକ୍ସଟ ପହଞ୍ଚିଥିଲେ ଆମେ ବାହୁବଳୀ ସେଟ୍ରେ। ବାହୁବଳୀ ଫିଲ୍ମଟା କିଏ ବି କାହିଁକି ନ ଦେଖିବ? ବାସ୍ ଖାଲି ଆପଣମାନେ ଦେଖି ଦେଖି ଚାଲନ୍ତୁ ଆଉ ମନେ ପକାନ୍ତୁ କୋଉ କୋଉ ଜାଗାରେ କଣ କଣ ହେଇଥିଲା। ଏଇଠି ପହଞ୍ଚି ସାରିବା ପରେ ମୁଁ ଭାବିଲି, ଯା ହଉ, ମୋର ଆଜି 1800 ଟଙ୍କାଟା ପୁରା ଉଠିଗଲା। ବିଶ୍ୱାସ ବି ହଉନଥିଲା, ସତରେ କଣ ଏଇଠି ବାହୁବଳୀ ଫିଲ୍ମଟା ସୁଟିଂ ହେଇଛି ନା କଣ? ବାହୁବଳୀ ସେଟ୍ଟା ଥିଲା ଗୋଟେ ବିରାଟ ବଡ ଏରିଆ। ଫିଲ୍ମରେ ଦେଖାଯାଉଥିବା କିଛି ଭୟଙ୍କର ଯୁଦ୍ଧରେ ବ୍ୟବହୃତ ଅସ୍ତ୍ରଶସ୍ତ୍ରକୁ ରିଆଲିଟିରେ ଦେଖିଲେ ସିରିୟସଲି ଆପଣମାନଙ୍କୁ ବହୁତ ହସ ଲାଗିବ। ସେତେବେଳେ ଯୋଉ ଟାଣ ଖରା ନା, ବୁଲିବାର ପୁରା ମଜା ବାହାରି ଯାଉଥିଲା। ହେଲେ ତଥାପି ପରଦା ପଛର କାହାଣୀଟା ଜାଣିବାକୁ କାହାକୁ କାହିଁକି ବା ଇଚ୍ଛା ନ ହବ? ମୁଁ ଖାଲି ଆପଣମାନଙ୍କୁ ସବୁଆଡେ ଟିକେ ଟିକେ ଦେଖେଇ ଦଉଛି। ଯଦି ବି ଆପଣମାନଙ୍କ ଭିତରୁ କେହି କେତେ ଜଣ ଦେଖି ନାହାନ୍ତି, ତାହେଲେ ଟିଭି ଖୋଲି ଆଗ ଯାଇ ଫିଲ୍ମଟା ଦେଖନ୍ତୁ। ଆଉ ତାପରେ ଆସନ୍ତୁ ହାଇଦ୍ରାବାଦର ରାମୋଜୀ ଫିଲ୍ମ ସିଟି ବୁଲିବା ପାଇଁ, ନହେଲେ ଆପଣମାନଙ୍କୁ କିଛି ବି ବୁଝା ପଡିବନି। ଏପଟେ ଆମ ଠୁମ୍ପୁଲୁ ଆଉ ତା ଆଇ ଦି ଜଣଙ୍କର ଟିକେ ଫଟୋ ସୁଟ୍ ଚାଲିଛି। ସମ୍ପୂର୍ଣ୍ଣ ଭାବରେ ବାହୁବଳୀ ସେଟ୍ଟା ବୁଲି ସାରିବା ପରେ ନେକ୍ସଟ ଷ୍ଟପେଜ ଥିଲା ୟୁରୋପିଆନ ଷ୍ଟ୍ରିଟ୍, ଆଉ ଯୋଉଟା କି ଲେଖା ହେଇଥିଲା ଏଇ ସାଇନ୍ ବୋର୍ଡରେ। ଠିକ ସେଇ ସ୍ଥାନରୁ ଲାଗି ଯାଇଥିଲା ଆଉ ଗୋଟେ ବସ୍। ୟୁରୋପିଆନ ଷ୍ଟ୍ରିଟ୍ରେ ଯାଇ କଣ କଣ ସବୁ ଦେଖିଲୁ ଜାଣିବା ପାଇଁ ନିହାତି ଆମ ସହିତ ଆପଣମାନେ ଯୋଡ଼ି ରୁହନ୍ତୁ।